ଏବେ।
ହଁ।
ହାତ ମାରିବନି, ମୁଁ କରିଦେବି।
ହୁଁ, ତା ଉପରକୁ ଉପରକୁ ଟିକେ।
ଏଇଠି।
ହଁ।
ଲଗେଇବି?
ହଁ। ଯେଉଁମାନଙ୍କର ଟ୍ୟୁବଲେସ୍ ଟାୟାର, ସେମାନେ ପ୍ରୋବ୍ଲେମ୍ ପରେ ଆଉ ଫେସ୍ କରିବେନି କେବେ ବି। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଅଠା ଲାଗିଲା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ। ଜୟ ମହାକାଲ, ଜୟ ମହାକାଳୀ। ଭାଇ, ଗୋଟେ ମାସ ହେଲାଣି ଭିଡ଼ିଓ ପଡ଼ିପାରୁନଥିଲା, ତ କୁଆଡ଼େ ଯାଇ ହେଉନଥିଲା। ସେଥିପାଇଁ ବମ୍ବଲ ବି ଦେହ ପୁରା ଖରାପ, ତ ଏବେ ନେଇକି ଯିବାକୁ ପଡ଼ିବ ତାକୁ ଗ୍ୟାରେଜ୍। ଭାଇ, ଟୋଟାଲି ତାର ଲିକ୍ ହେଇଯାଉଛି, 2 ଦିନରେ ଥରେ ପମ୍ପ ଦେବାକୁ ପଡ଼ୁଛି। ଯେଉଁମାନେ ବାଇକ୍ ଲଭର, ସେମାନେ ବୁଝିପାରୁଥିବେ କେତେ ପ୍ରୋବ୍ଲେମ୍ ହେଉଥିବ କୁଆଡ଼େ ଯିବା ପାଇଁ ଆଉଟଡୋରକୁ। ତ ଚାଲନ୍ତୁ, ଏବେ ଯିବା, ବମ୍ବଲ ବିକୁ ଠିକ୍ କରିବା, ଗାଡ଼ିକି ଷ୍ଟିକରିଂ କରିବା। ମାନେ ହିନ୍ଦୀରେ ମୁଁ ଯେତେବେଳେ ବ୍ଲଗ୍ କରୁଥିଲି ଭାଇ, ସେତେବେଳେ ଟାଇମ୍ରେ ମୋ ଚ୍ୟାନେଲରେ ଲୋଗୋ ଲଗେଇଥିଲି। ସେଥିପାଇଁ ଲୋକମାନେ କିଏ ଈର୍ଷା କରିକି ତାକୁ ଚିରି ଦେଇଥିଲେ। ପୁଣି ଥରେ ତାକୁ ଷ୍ଟିକରିଂ କରିବା। ଯେଉଁମାନେ ବି ବାଇକ୍ ଲଭର, ସେମାନଙ୍କୁ ବହୁତ କିଛି ଜାଣିବାକୁ ମିଳିବ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଦେଖା ହେବା ଯାଇ ଗ୍ୟାରେଜରେ। ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ସୋ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଗ୍ୟାରେଜ୍ ପାଖରେ। ବମ୍ବଲବିର ବର୍ତ୍ତମାନ ପାଇଁ ଗୋଟେ ଗୋଡ଼ ଖୋଲା ଯାଇଛି। ସେଇଟା ଖୋଲାଗଲା ପରେ, ଠିକ୍ ହେଲା ପରେ ପୁଣି ଥରେ ଲାଗିଯିବ। ଭାଇ, ବହୁତ ଲୋକ ଅଛନ୍ତି, କମେଣ୍ଟ କରୁଛନ୍ତି, ଭାଇ, କ'ଣ ତମରି ଗାଡ଼ି ବାରମ୍ବାର ଖରାପ ହେଉଛି, ଆଉ କିଛି କଣ୍ଟେଣ୍ଟ ନାହିଁ, ଖାଲି ଗାଡ଼ି ଖରାପ ହେଉଛି, ଗାଡ଼ି ଖରାପ ହେଉଛି? ଭାଇ, ଯଦି 15 ଦିନରେ ଯଦି 4000 5000 କିଲୋମିଟର ଯିବ, ତ ଗାଡ଼ିର ହାଲତ କ'ଣ ହେବ? ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ଠିକ୍ ବୁଝିପାରିବେ। ଯିଏ ଘର ବସିଲା ଲୋକ କେହି ବୁଝିପାରିବେନି। ଭାଇ, ଏମିତି କହିବାର କାରଣ ବହୁତ କମେଣ୍ଟ ଆସୁଛି। ସେମାନେ ବି କହୁଛନ୍ତି, ଭାଇ, କ'ଣ ତୋ ଗାଡ଼ି ଖରାପ ହୋଇଯାଉଛି, ତୋର ଆଉ କିଛି କଣ୍ଟେଣ୍ଟ ନାହିଁ? ଭାଇ, କ'ଣ ଆଣିକି ଝିଅ ନଚେଇ ମୋଟୋ ବ୍ଲଗିଂରେ? ଗଜବ ଟୋପି ବାଲା ଆଦମି ୟାର। ତ ଦେଖନ୍ତୁ, ଗାଡ଼ିର ହାଲତ ପୁରା ଖରାପ। ତ ଏଇ ଟାଇପ୍ର ଚକା ଖୋଲାଯିବ। ଖୋଲାଗଲା ପରେ ଯେଉଁମାନେ ମୋଟୋ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ତ ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇ ଟାଇପ୍ର ଚକା ଖୋଲା ହେଇକି ଭିତର ପଟୁ ଲିକ୍ ମରା ହେବ। ଯେଉଁମାନେ ଟ୍ୟୁବଲେସ୍ ଟାୟାର, ସେମାନେ ହିଁ ବୁଝିପାରିବେ ଦର୍ଦଟା କ'ଣ। ତ ଦେଖନ୍ତୁ, ଏଇ ଟାଇପ୍ର କେତେ ବଡ଼ ହୋଲ୍ଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ଖରାପ ହେଇଛି, ତାକୁ ଠିକ୍ କରିବା। ତ ଦେଖନ୍ତୁ, ଏଇ ଟାଇପ୍ର ଘୋରିବାକୁ ପଡ଼ିବ, ନ ଘୋରିଲେ ଟୋଟାଲି ଲାଗିବନି ଅଠା ଠିକ୍ସେ। ତ ସେଇ ଟାଇପ୍ର ଘୋରି ସାରିଲା ପରେ ତା ଉପରେ ଗୋଟେ ଦୁଇଟି ପ୍ରକାରର ଅଠା ଲାଗିବ, ତା ଉପରେ ଆଉ ଗୋଟେ ଅଠା ଲାଗିବ। ତାକୁ ଭଲସେ ପେଷ୍ଟ କଲା ପରେ ଦେଖନ୍ତୁ, ଆ ଉପରେ ପୁଣି ଗୋଟେ ଅଠା ଲାଗିଲା। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ବଡ଼ ଷ୍ଟିକର ପଡ଼ିବ, କାହିଁକିନା ଦୁଇଥର ପକାଇଲେ ଭାଇ ଏୟାର ଯିବା ପାଇଁ ଟିକେ ମୁସ୍କିଲ ହେବ, ତ ଜଲ୍ଦି ଲିକ୍ ହେବନି। ତ ଦେଖାଯାଉ କେଉଁ ଟାଇପ୍ର କାମ କରୁଛି। ଯଦି ଭଲ ଲାଗେ, ମୁଁ ତ ଆଉ ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଯଦି ତାହେଲେ ସେଇ ଟାଇପ୍ର ଆପଣ ବି ବନେଇ ପାରିବେ। ସାଇଡ଼୍ରେ ମାରିଛ, ଗୋଡ଼ କଟି ଯାଉନି? କଟିବନି ନା? ଧାର ଫାର ନା ଅଭ୍ୟାସ ହେଇଗଲାଣି ଆଉ ନା। ତ ଚାଲନ୍ତୁ, ଏବେ ଯିବା, ଷ୍ଟିକରିଂ କରିବା ଗାଡ଼ିକୁ। ବର୍ତ୍ତମାନ ପାଇଁ ମୁଁ ଷ୍ଟିକରିଂ ସପ୍ରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଲୋଗୋ ଅଲରେଡ଼ି ଲେଖା ସରିଗଲାଣି। ତ ଏଇଠି ଗାଡ଼ି ଥୁଆ ହେଇଛି, ଆ ଦେହରେ ଲାଗିବ ବର୍ତ୍ତମାନ ପାଇଁ। ଦେଖାଯାଉ କେଉଁ ଟାଇପ୍ର ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର କଟା ଯାଇକି ଲଗାଯାଏ। ପ୍ରାୟ ଲୋକ ତ ଲଗେଇଥିବେ, ଏଥିରେ କିଛି ଇଏ ନାହିଁ। ତ ତଥାପି ପୁଣି ଥରେ ଦେଖେଇ ଦେଉ, ଯେଉଁମାନେ ନୂଆ ଗାଡ଼ି କିଣୁଛନ୍ତି, ସେମାନେ ଷ୍ଟିକରିଂ କରିବା ପାଇଁ ତାଙ୍କୁ ଭଲ ହେବ। ତ ଏଇ ଟାଇପ୍ର ଷ୍ଟିକରିଂ ହୁଏ। ତ ଆପଣ ଯେଉଁଠି ଯାଉଛନ୍ତି, ଠିକ୍ ଏଇ ଟାଇପ୍ର ହିଁ ଷ୍ଟିକରିଂ କରିବେ। ମୁଁ ଭାବୁଛି ୟୁଟ୍ୟୁବଟା ଲେଖିଦେବି ରେଡ଼୍ରେ ଆଉ ହ୍ୱାଇଟ୍ଟା ଲେଖିଦେବି ବିଜୟ ମୋଟୋ ବ୍ଲଗ୍। ଦେଖାଯାଉ କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଟାଇପ୍ର କଟିଂ ହେଇକି ଲଗାଇବା, ଏବେ ଲଗେଇକି ଯିବା। ଭୋକ ଲାଗିଲାଣି ପ୍ରବଳ, ଖାଇବା ବର୍ତ୍ତମାନ ଟାଇମ୍ ହେଇଗଲାଣି 1:40। ଭାଇ ମୋ ପାଇଁ ହଇରାଣ ହେଇଗଲେଣି ଅଲରେଡ଼ି। ତ ଚାଲନ୍ତୁ, ଏବେ ଷ୍ଟିକରିଂ କରିବା ଗାଡ଼ିରେ। ଆପଣମାନେ ନିହାତି କମେଣ୍ଟ କରି କହିବେ କେଉଁ ଟାଇପ୍ର ଦେଖାଯାଉଛି। ବିଜୟ ମୋଟୋ ବ୍ଲଗ୍ ହ୍ୱାଇଟ୍ରେ ରହିବ ଆଉ ରେଡ଼୍ଟା ରହିବ ୟୁଟ୍ୟୁବ୍। ସୁନ୍ଦର ଦେଖାହେବ କି ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ତ ଆପଣ କେଉଁଠୁ କେଉଁଠୁ ଦେଖୁଛନ୍ତି ଭିଡ଼ିଓକୁ, ଟିକେ ନିହାତି କମେଣ୍ଟ କରନ୍ତୁ, ମୋତେ ଭଲ ଲାଗିବ। ଆଉ ଆପଣଙ୍କ ସହିତ ଯାଇକି ବି ମୁଁ ବ୍ଲଗ୍ସ ବନେଇବା ପାଇଁ ଚେଷ୍ଟା କରୁଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ କମେଣ୍ଟ କରନ୍ତୁ। ଆରଥରକ କେହି ବି କମେଣ୍ଟ କଲେନି, ଦୁଇ ଚାରି ଜଣ ଜମାରୁ କମେଣ୍ଟ କଲେ। ଭାଇ, କମେଣ୍ଟ କର ୟାର। ଝିଅ ପିଲାଙ୍କୁ ସପୋର୍ଟ କରୁଛ, ପୁଅ ପିଲା କ'ଣ ନିଆଁରେ ମୁତିଥିଲେ? ଟୋଟାଲ୍ ସପୋର୍ଟ କରିବନି ପୁଅ ପିଲାଙ୍କୁ? ଠିକ୍ ଅଛି, ଆପଣଙ୍କ ଇଚ୍ଛା ଭାଇମାନେ।
ଲଗେଇବି? ଓକେ।
ଆଉ ଟିକେ ତଳକୁ ଲଗାଉନା।
ଏବେ।
ହଁ।
ହାତ ମାରିବନି, ମୁଁ କରିଦେବି।
ହୁଁ, ତା ଉପରକୁ ଉପରକୁ ଟିକେ।
ଏଇଠି।
ହଁ।
ଲଗେଇବି?
ହଁ। ଭାଇ, ଏଇପଟଟା ଟିକେ ମାରିଦେବ ଟିକେ, ସେଇ ଇଞ୍ଜିନ୍ ଏଇପଟ, ଏଇପଟ ଏଇ କନ୍ଧୁରା ଭାଇ, ଏଇ କନ୍ଧୁରା। ଏପଟ, ଏପଟ, ଏପଟ ଷ୍ଟାଣ୍ଡ ପାଖରେ। ହଁ। ଦେଖନ୍ତୁ, ବମ୍ବଲ ବି କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଭାଇ, କାହାର ନଜର ଲାଗୁ ନ ଲାଗୁ, ମୋର ଭାଇ ଡେଫିନେଟଲି ଗାଡ଼ିରେ ନଜର ଲାଗିଯିବ। ଜଷ୍ଟ ଲୁକିଂ ଏ ୱାଓ, ବହୁତ ସୁନ୍ଦର ଦେଖାଯାଉଛି ଭାଇ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆପଣଙ୍କ ଏରିଆରେ କ'ଣ କ'ଣ ଭଲ ଭଲ ପ୍ଲେସ୍ ଅଛି। ତ ସାଙ୍ଗ ହେଇକି ଯାଇକି ବ୍ଲଗ୍ସ ବନେଇବା, ଆପଣମାନେ ବି ଭିଡ଼ିଓରେ ଆସି ବହୁତ ଫୁଲ୍ ଏନ୍ଜୟ କରିବା। ତ କମେଣ୍ଟ କରିକି ନିହାତି ଜଣାଇବେ। ତ ଆପଣମାନେ କମେଣ୍ଟ କରିକି ଆଉ ଗୋଟେ କଥା କୁହନ୍ତୁ, କେଉଁ ଟାଇମ୍ରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ମୁଁ ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଭଲ ଭାବରେ ଏନ୍ଜୟ କରିପାରିବେ ଭିଡ଼ିଓକୁ। ତ ଚାଲନ୍ତୁ, ଦେଖା ହେବା ଯାଇକି ଘରେ। ଭାଇ, ଭୋକ ତ ପ୍ରବଳ ଲାଗିଲାଣି। ବର୍ତ୍ତମାନ ପାଇଁ ଟାଇମ୍ ବାଜିଗଲାଣି ପାଖାପାଖି 3ଟା, 3ଟା ତ ଅଲରେଡ଼ି, 3ଟା 15 ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ, ଏବେ ଯିବା ଘରକୁ।